ଉପାନ୍ତ ନୁହେଁ ବରଂ ରାଜଧାନୀ ଭୁବନେଶ୍ୱର ସ୍କୁଲରେ ତାଲା ପଡ଼ିଛି। ଶିକ୍ଷକ ଅଭାବରୁ ଏହି ତାଲା ପଡ଼ିଛି। ବାରଣ୍ଡାରେ ବସି ନିଜେ ପଢ଼ିଛନ୍ତି ପାଠ।ମଞ୍ଚେଶ୍ୱର ରେଲୱେ କଲୋନୀ ସରକାରୀ ସହବନ୍ଧିତ ସ୍କୁଲ ବାରଣ୍ଡାରେ ପିଲା ପାଠ ପଢୁଛନ୍ତି। ପ୍ରଧାନ ଶିକ୍ଷକ ତାଲା ପକାଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ ଗୃହରେ ତାଲା ପଡ଼ିଛି। ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ତେବେ ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉନାହୁଁ। ଇଏ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି କୋମଳମତି ଶିଶୁମାନେ ନିଜର ଭବିଷ୍ୟତ ବାରଣ୍ଡାରେ ଗଢ଼ୁଛନ୍ତି। ଶିକ୍ଷକ ଅଭାବ ଆଳରେ ଦୋଷକୁ ଲୁଚାଇବାକୁ କ୍ଲାସରୁମ୍ରେ ତାଲା ପଡ଼ିଛି। ସ୍କୁଲରେ ତାଲାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର ସଭିଏଁ ପଢ଼ିବେ ସଭିଏଁ ବଢ଼ିବାରେ ନାରା ଦେଉଥିବା ବେଳେ ରାଜଧାନୀରେ ଶିକ୍ଷା ଅବ୍ୟବସ୍ଥାର ଚିତ୍ର ଅତ୍ୟନ୍ତ ଦୟନୀୟ। ଏପଟେ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ପାଳନ କରୁଥିବା ବେଳେ ଅନ୍ୟପଟେ 130 ପିଲାଙ୍କ ପାଠରେ ତାଲାର ଡୋରି ପଡ଼ିଛି। 500ରୁ ଅଧିକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଢ଼ୁଥିବା ବେଳେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 130 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ବିନା କୌଣସି ନୋଟିସରେ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକଗଣ। ଅନ୍ୟପକ୍ଷରେ ରେଲୱେ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି, ବିଲ୍ଡିଂ ନିର୍ମାଣ ମଧ୍ୟ ହୋଇଛି, ବିଦ୍ୟୁତ ଓ ପାଣି ସଂଯୋଗ ଓ ବିଲ୍ ପୈଠ ବି ରେଲୱେ କରୁଛି। ତା ସତ୍ତ୍ୱେ ମଧ୍ୟ କାହା ସ୍ୱାର୍ଥରେ ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଇଛି, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଇଏ ଉପାନ୍ତ ଅଞ୍ଚଳର କୌଣସି ଦୃଶ୍ୟ ନୁହେଁ, ରାଜଧାନୀ ଭୁବନେଶ୍ୱର ଇଏ ଶିକ୍ଷାର ବର୍ତ୍ତମାନ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଖଡ଼ି ଛୁଆଁ ଉତ୍ସବ ପାଳନ କରାଯାଉଛି, ଶିକ୍ଷାର ଡିଣ୍ଡିମ ପିଟାଯାଉଛି, ସେଠାରେ ପିଲାମାନେ ବାରଣ୍ଡାରେ ବସିକି ପାଠ ପଢୁଛନ୍ତି। କ'ଣ ଅପଡେଟ୍ ରହିଛି ଘଟଣାକୁ ନେଇକି?
ଅଲୌକିକ ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ସରକାରୀ ସ୍କୁଲରେ ତାଲା ପଡ଼ିଛି, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ଭୁବନେଶ୍ୱରର ଦୃଶ୍ୟ ହେଉଛି। କାହିଁକିନା ଇଏ ହେଉଛି ସରକାରୀ ସ୍କୁଲ ଯେଉଁ ରେଲୱେ କଲୋନୀ ରହିଛି, ସହବନ୍ଧିତ ସ୍କୁଲର ଦୃଶ୍ୟ, ଯେଉଁଠିକି ଦେଖିବେ 6 ଆଉ 7 କ୍ଲାସ୍ର ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖିବି, ଆପଣ ମଧ୍ୟ ଚିତ୍ର ଦେଖୁଥିଲେ, ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେଲୱେ କଲୋନୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। 6 7 ହେଉଛି ଆଡେଡ୍ ସ୍କୁଲ, କିନ୍ତୁ ପରବର୍ତ୍ତୀ ସମୟରେ ଗତ କିଛି ଦିନ ହେଲା ଏଠି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି, ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି, ଶିକ୍ଷକ ନାହାନ୍ତି। ଆପଣ ସେତେବେଳେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କିଭଳି ଭାବରେ ଦେଖନ୍ତୁ ଚିତ୍ର, ତାଲା ପଡ଼ିଛି। ଏ ତାଲା ପୁଣି କିଏ ବାହାର ଲୋକ ପକାଇ ନାହାନ୍ତି, ଖୋଦ୍ ପ୍ରଧାନ ଶିକ୍ଷକ ତାଲା ପକାଇଥିବା କଥା ଅଭିଯୋଗ କରାଯାଉଛି। ତ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଏ ଯେଉଁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନେ କୋଉଠି ନା କୋଉଠି ସରକାରୀ ସ୍କୁଲର ନୁହେଁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ସାବତ ପୁଅ ଝିଅ। ଶିକ୍ଷା ବିଭାଗକୁ ନେଇକରି ସରକାର ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ଶିକ୍ଷାର ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଏଇଠିର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା ରହିଛି। ପିଲାମାନେ ପାଠ ପଢ଼ୁଛନ୍ତି, ଖାଇବାକୁ ପାଉନାହାନ୍ତି। କିଛି ସମୟ ପୂର୍ବରୁ ଯେଉଁ ସ୍କୁଲର ଚେୟାରମ୍ୟାନ୍ ବା ଅଭିଭାବକମାନେ ସେମାନେ ବିସ୍କେଟ୍ ମଧ୍ୟ ଦେଉଥିଲେ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଚିତ୍ର ଦେଖୁଛନ୍ତି, ଆମେ କଥା ହେବା ଯେ ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଚିତ୍ର, 6 7 ପିଲାମାନେ ବର୍ତ୍ତମାନ ବାହାରେ ବସି ପାଠ ପଢ଼ୁଛନ୍ତି, କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ, ଇଏ ପିଲା ଆଜି ବସିନାହାନ୍ତି, ଏ ପିଲା ଶିକ୍ଷାବର୍ଷ ଆରମ୍ଭ ଦିନଠୁ ବସୁଛନ୍ତି। କାହିଁକିନା ବର୍ତ୍ତମାନ ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ବା ବ୍ଲକ BDO ଯିଏ BO ଅଛନ୍ତି, ସେମାନେ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲରେ ତାଲା ପକାନ୍ତୁ। ଏଠି 130 ଜଣ ପିଲା ପାଠ ପଢ଼ୁଛନ୍ତି ଏବଂ ସବୁଠୁ ବଡ଼ କଷ୍ଟଦାୟକ 2023ରୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଲେଇଥିଲେ। ଯେତେବେଳେ ଦୁଇଟି, ଏଇଟା ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲ, ଯେତେବେଳେ ଦୁଇଟି ଟିଚର ଦେଇଥିଲେ ଡେପୁଟେସନରେ, ଜଣଙ୍କର ସରିଗଲା, ଜଣେ ରିଟାୟାର୍ଡ଼ ହେଲେ, ଆଉ ଜଣେ ମାତ୍ର ଟିଚର ଅଛନ୍ତି। ଏବଂ 130 ପିଲା ପାଠ ପଢ଼ିବା ପାଇଁ ୟାଙ୍କ ପାଖେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ତେଣୁ ଏ ସରକାର ଏ ବ୍ୟବସ୍ଥା କରିଛନ୍ତି। କାହିଁକିନା ଏଠି ଟିଚର ଦେଇପାରୁନାହାନ୍ତି, ତାଙ୍କ ପାଖେ ତାଙ୍କର ଟିଚର ରିକ୍ରୁଟମେଣ୍ଟ ଏମାନେ କରିନାହାନ୍ତି। ଯଦି ନ କରୁଛନ୍ତି ତାହେଲେ ସ୍ପଷ୍ଟ କରନ୍ତୁ, ଆମର ଯେଉଁମାନେ ରହିଲେ ପ୍ୟାରେଣ୍ଟସ୍ ମାନେ ରହିଲେ ସେମାନେ ପାଠ ପଢ଼ାଇବେ, କିନ୍ତୁ ସ୍କୁଲ କାହିଁକି ବନ୍ଦ କରିବେ? କାହିଁକିନା ଏମାନେ ଗରିବ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଏଠି ଦେଖନ୍ତୁ, ପ୍ରଥମରୁ ଦଶମ ଯାଏଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ମୋତେ କୁହନ୍ତୁ ତ, ଗୋଟେ ପିଲା, ଗୋଟେ ବାପାର ଦୁଇଟି ପିଲା, ଯଦି ଗୋଟେ ପିଲା ପ୍ରାଇମେରୀରେ ପାଠ ପଢ଼ିଲା ଆଉ ଗୋଟେ ପିଲା କେଉଁଠି ପଢ଼ିବ? ଏ କହୁଛନ୍ତି 3 କିଲୋମିଟର ଦୂରରେ ଥିବା ସରକାରୀ ସ୍କୁଲ, ଯେକୌଣସି ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁ। ଏଠି ତ 3 କିଲୋମିଟର ଦୂର ଗଲାବେଳେ ବଡ଼ ବଡ଼ ରାସ୍ତା ଅଛି, ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ିବେ? ସେଠି ବି ସିଟ୍ ସଂଖ୍ୟା ପ୍ରୋବ୍ଲେମ୍ ହେଉଛି। ଏବଂ ସବୁଠୁ ବଡ଼ ତା ପର୍ଦ୍ଦା ପଛର କାହାଣୀ ଅଲଗା। ପର୍ଦ୍ଦା ପଛର କାହାଣୀ ହେଲା ଏ BODO ମାନେ ଇଏ କ'ଣ କରୁଛନ୍ତି ନା, ଯେଉଁ ସରକାରୀ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁ ବେସରକାରୀ ବିଦ୍ୟାଳୟ ଅଛି, ମ୍ୟାନେଜମେଣ୍ଟ ସ୍କୁଲ ଅଛି, ତାଙ୍କ ସହିତ ଏମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା ସାଜିଛନ୍ତି। ଏମାନେ ଚାହୁଁଛନ୍ତି ଏଠି ପିଲାମାନେ ପାଠ ନ ପଢ଼ି ସେଇ ସ୍କୁଲରେ ପାଠ ପଢ଼ିଲେ ତାଙ୍କ ପକେଟ୍ ଗରମ ହେବ। ସେଥିପାଇଁ ଏ ଯେଉଁ ଗରିବ ପିଲାମାନେ, ଯେଉଁ ଆର୍ଥିକ ଅନଗ୍ରସର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସରକାର ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ କଥା କହୁଛନ୍ତି, ସେତିକିବେଳେ।
ଏ ପିଲାଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରୁଛନ୍ତି। ତେଣୁ ଏ ବାପା ମା, ଅନେକ ବାପା ମା ସବୁ ଅଛନ୍ତି, ତାହେଲେ ଆଉ ପାଠ ପଢ଼େଇବେନି ଯେ ପିଲା।
ବର୍ତ୍ତମାନ ମୋହନ ସରକାର ଶିକ୍ଷା ବିଭାଗକୁ ନେଇକରି ଗୋଟେ ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ଏଇଟା ଖୋଦ୍ ରାଜଧାନୀର ଚିତ୍ର ଏଇଟା ଦେଖୁଛନ୍ତି।
ଦେଖନ୍ତୁ, ସବୁଠୁ ଦୁଃଖଦାୟକ ଶିକ୍ଷାବର୍ଷରେ ଆପଣ ଦେଖିବେ ତ ଖଡ଼ି ଛୁଆଁ ପ୍ରୋଗ୍ରାମ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ଏଇ ରାଜଧାନୀରେ, ଖୋଦ୍ ରାଜଧାନୀରେ ଯଦି ଅବସ୍ଥା, ଗୋଟେ ପଟେ ଖଡ଼ି ଛୁଆଉଛନ୍ତି, ଆଉ ଗୋଟେ ପିଲା ଆଉ ଗୋଟେ ସ୍କୁଲରେ ତାଲା ପକାଉଛନ୍ତି। ଆଠୁ ଲଜ୍ଜାଜନକ ସ୍ଥିତି କ'ଣ? ଇଏ ମୋହନ ସରକାର କଥା କୁହା ସରକାର, ଇଏ ରଙ୍ଗମରା ସରକାର। ଇଏ କେବେ ପିଲାଙ୍କର ବିକାଶ, ସମାଜର ସୁଦୃଢ଼ କରିବା ପାଇଁ କେବେ ଚିନ୍ତା କରିନାହାନ୍ତି। ଯଦି ଚିନ୍ତା କରିଥାନ୍ତେ ତାହେଲେ ଆଜି ତାଙ୍କର ଯେଉଁ ଶିକ୍ଷକ ବା ତାଙ୍କର ଯେଉଁ ଅଫିସର ଏଠି ତାଲା ପକାଇ ନଥାନ୍ତେ। ଏ ବିଓ ଆଜି ପର୍ଯ୍ୟନ୍ତ ବିଓ ଦିନେ ଆଇଲେନି, ସ୍ଥିତି ପରୀକ୍ଷିଲେନି, ବାସ୍ତବରେ କ'ଣ ଅଛନ୍ତି। 120 ପିଲା, 130 ପିଲା ଯେଉଁ ସ୍କୁଲରେ ଅଛନ୍ତି, ସେ ପିଲା ପାଠ ପଢ଼ିବେ। ତେଣୁ ପିଲାମାନେ ଆଉ ପାଠ ପଢ଼ିବେନି, କାହିଁକିନା ବାପା ମା ଦେଖୁଛନ୍ତି ମୋ ପିଲା ଏଠି ଗୋଟେ ପାଠ ପଢ଼ିବ, ଆଉ ଗୋଟେ ସେଠି ପାଠ ପଢ଼ିବ। ତେଣୁ ପିଲାମାନେ ପ୍ରଥମରୁ ପଞ୍ଚମ ପଢ଼ି ପିଲାମାନେ ରହିବେ। ଏଠି ଚାହୁଁଛନ୍ତି, ଏ ସରକାର ଚାହୁଁଛନ୍ତି ଦାଦନ ଖଟିବାକୁ ଯାଆନ୍ତୁ, କାହିଁକିନା ଦାଦନ ସଂଖ୍ୟା କମିଗଲାଣି ଗୁଜୁରାଟରେ। ତେଣୁ ଦାଦନ ଖଟିବା ପାଇଁ ଏ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏ ଦାଦନ ଖଟିବାର ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ, ସେଥିପାଇଁ ଆମ ଜୀବନ ଯାଉ, କିନ୍ତୁ ଏ ପିଲାଙ୍କୁ ପାଠ ପଢ଼ାରୁ କେହି ବଞ୍ଚିତ କରିପାରିବେନି। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ତୁରନ୍ତ ଭାବରେ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆପଣଙ୍କ ବାସଭବନ ଖୁବ୍ ଶୀଘ୍ର ଘେରାଉ କରିବୁ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ ଗରିବ ପିଲା କେମିତି ପାଠ ପଢ଼ିବେ, ଏ ଗରିବ ପିଲା କେମିତି ଆଗକୁ ଯିବେ, ତା ପାଇଁ ଚିନ୍ତା କରିବେ। ସବୁଠୁ ଆହୁରି ଗୋଟେ ବଡ଼ ଦୁଃଖ ବିଷୟ, ଏଇଠି ଯେତେବେଳେ ପ୍ରାଇମେରୀ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଏଇଠି ତାଙ୍କର ବଡ଼ ଭାଇମାନେ ଠିଆ ହେଇ ଦେଖୁଛନ୍ତି। କଷ୍ଟଦାୟକ, ପାଣି ଟିକେ ଦେଉନାହାନ୍ତି ପିଇବାକୁ, ପାଠ ପଢ଼ିବାକୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ କଥା କହୁଥିଲେ, ଗୋଟେ ପଟେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ଏମାନେ ଏଠି ଖାଲି ବସିକୁ। ଆମେ କିଛି ଛୋଟ ପିଲାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କିଛି ଦିନ ହେଲା ସ୍କୁଲରେ ସେମାନେ ତାଙ୍କୁ ଟିଚର ପାଠ ପଢ଼ଉଛନ୍ତି, ନିଜେ ବସି ପାଠ ପଢ଼ୁଛନ୍ତି। ଯେ ତମେ ବର୍ତ୍ତମାନ କେଉଁ କ୍ଲାସରେ ପାଠ ପଢ଼ୁଛ? ସିକ୍ସ ନା ସେଭେନ୍ଥରେ ପାଠ ପଢ଼ୁଛ?
ସେଭେନ୍ଥରେ।
ଓକେ, ତମେ ବାହାରେ ଆଜି ବସି ପାଠ ପଢ଼ୁଛ, କେତେ ଦିନ ହେଲାଣି ଏଭଳି ପାଠ ପଢ଼ୁଛ ବସିକି?
1 ତାରିଖରୁ ବାହାରେ ବସୁଛୁ।
କାହିଁକି ସ୍କୁଲ ଟିଚର କ'ଣ କହିଲେ?
କହୁଛନ୍ତି ଯେ ସ୍କୁଲକୁ ଆସନି ଆଉ ସ୍କୁଲ ବନ୍ଦ ହେଇଗଲାଣି, ସମସ୍ତେ ଆଡ଼ମିସନ୍ ବି କରିବାକୁ ଦେଉନାହାନ୍ତି।
ତମେ ବର୍ତ୍ତମାନ ଏ ବର୍ଷରେ ଆଡ଼ମିସନ୍ ହେଇଛ ନା ହେଇନ?
ହେଇନି।
ଓକେ, ବର୍ତ୍ତମାନ ଏବେ କ'ଣ ପଢ଼ୁଛ?
ଇଂଲିଶ।
ଓକେ, ଆମେ ଆଉ ଜଣ ମଧ୍ୟ ପଚାରିବା। କ'ଣ ବାବୁ, କେତେ ଦିନ ହେଲା, ଯେହେତୁ କହୁଛୁ 1 ତାରିଖରୁ ତମେ ବାହାରେ ବସି ବାରଣ୍ଡାରେ ବସି ପାଠ ପଢ଼ୁଛ, କ'ଣ ପାଠ ପଢ଼ୁଛ ଆଉ କାହିଁକି ତମେ ବି ଆଡ଼ମିସନ୍ କରିଛ ନା କରିନ ସିକ୍ସ ୟା ସେଭେନ୍ଥରେ?
ଆମେ ଏଇଠି ଆଡ଼ମିସନ୍ କରିନୁ। ସାର୍ ମ୍ୟାମ୍ ଆମକୁ କହୁଛନ୍ତି ତମେ ବାହାରେ ବସି ପାଠ ପଢ଼, ଷଷ୍ଠ ସପ୍ତମ ବନ୍ଦ ହେଇଯାଇଛି। ଆମକୁ ମଧ୍ୟାହ୍ନ ଭୋଜନ ବି ଦିଆ ହେଉନି,
ତମେ କ'ଣ ଘରୁ ଖାଇକିରି ଆସି ଏଠି ପାଠ ପଢ଼ୁଛ ବାହାରେ ବସି ନା କ'ଣ? ପ୍ରକୃତରେ କେମିତି ଦେଖୁଛ? ତମର ବଡ଼ ଭାଇ ଭଉଣୀ ସେପଟେ ପାଠ ପଢ଼ୁଛନ୍ତି, ସାନ ଭାଇ ଭଉଣୀ ମାନେ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ତମେ କିନ୍ତୁ ବାରଣ୍ଡାରେ ବସି ପାଠ ପଢ଼ୁଛ, ଖାଇବାକୁ ବି ଦିଆହେଉନି।
ଖାଇବାକୁ ଦିଆ ହେଉନି। ସାର୍ ମ୍ୟାମ୍ କହୁଛନ୍ତି ତମେ ବାହାରେ ବସି ପାଠ ପଢ଼।
ଓକେ, ଆମେ କଥା ହେବା, ଯିଏ ଅଛନ୍ତି ମୋ ଚେୟାରମ୍ୟାନ୍ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଏ ଯେଉଁ ଚିତ୍ର, ଆପଣମାନଙ୍କର ପୁଅ ଝିଅମାନେ ବର୍ତ୍ତମାନ ବାହାର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି?
ଆଜ୍ଞା, ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଜ୍ଞା। ଆମର ସ୍କୁଲର ଆମର ଯିଏ ଇନଚାର୍ଜ ଅଛନ୍ତି, ସିଏ ପିଲାଙ୍କୁ ମନା କରିଛନ୍ତି, ତୁମେ ସ୍କୁଲ ଆସିବ ନାହିଁ, ତୁମର ଆଡ଼ମିସନ୍ ହେବ ନାହିଁ, ତୁମେ ଅଲଗା ସ୍କୁଲରେ ନେଇକି ନାଁ ଲେଖାଅ। ଆଉ ସ୍କୁଲ ବନ୍ଦ କରାଯାଇଛି, ଖାଇବା ମଧ୍ୟ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଛି। ପିଲା ଆସିକି ବାହାରେ ବସିକି ପାଠ ପଢ଼ିକି ଯାଉଛନ୍ତି, ଖାଇବା ବନ୍ଦ କରାହେଇଛି, ପିଲା ସେମିତି ନ ଖାଇ ନ ପିଇକି ବି ଯାଉଛନ୍ତି ଆଜ୍ଞା।
ଓକେ, ଆପଣ ଦେଖୁଛନ୍ତି ଏ ଦୁଃଖର ବିଷୟ ଯେ কোনো ଅଭିଭାବକମାନେ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପାଇଛି, କାହିଁକିନା ଇଏ ଗୋଟେ ଦେଖିବେ କି ଶିକ୍ଷାକୁ ନେଇକରି ଯେଉଁଭଳି ଭାବରେ ଅନେକ କିଛି କଥା କୁହନ୍ତି, ଶିକ୍ଷାନୀତି ଲାଗୁ କରାହେଉଛି। କିଛି ସମୟ ପୂର୍ବରୁ ଯେମିତି ଅଭିଯୋଗ କରୁଥିଲେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଥିଲା, ସେଇ ଭିତରେ ସମୟରେ ପିଲା ଆଜ୍ଞା ଆପଣମାନେ ପିଲାମାନଙ୍କର ଅଛି ବାରଣ୍ଡାରେ ପାଠ ପଢ଼ୁଛନ୍ତି, ମଧ୍ୟାହ୍ନ ଭୋଜନ ଦିଆଯାଉନି, ସ୍କୁଲ ତାଲା ପଡ଼ିଯାଇଛି, କେମିତି ଦେଖୁଛନ୍ତି ଆପଣ ପିଲାମାନଙ୍କର ଭବିଷ୍ୟତକୁ କ'ଣ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ଏଇ ସ୍କୁଲର ବାଚିକା।
ହଁ,
ପିଲାଙ୍କୁ ଖାଇବାକୁ ଦେଉଛୁ। 2 ତାରିଖରୁ ବନ୍ଦ ହେଇଗଲା। ହଣ୍ଡାହାଣ୍ଡି ନେଇଗଲେ। କର୍ମା ଦିଦି, ଆମର ହେଡ଼୍ ଦିଦି ଯିଏ ହେଇଛନ୍ତି, ସିଏ ଆମକୁ ମନା କଲେ।
କ'ଣ କହିଲେ?
କହିଲେ ଆଉ ଆସିବନି, ଆଉ ନେଟର ଆସିଯାଇଛି, ଆଉ ତମେ ଆଉ ଆସିବନି। ଯେଉଁଦିନ ଖାଦ୍ୟ ଆସିବ ମୁଁ ଫୋନ୍ କରିବି ବୋଲି। ଖାଦ୍ୟ ଆସିଲେ ଆମେ ଆସିବୁ, ନ ଆସିଲେ ହେଲେ ଆମେ ଆସିବୁ। ଆମ ଡ୍ୟୁଟି ଆମେ କରିବୁ। ଆପଣ ଅଟକେଇଲେ ହେଲେ ଆମେ ଅଟକିବୁ ନା। ତମେ ଘରେ ରହିଲେ ଦରମା ପାଇବ, ନ ଆସିଲେ ହେଲେ ଦରମା ପାଇବ। କାମ କଲେ ଦରମା ପାଇବ। ମୁଁ କାମ କରେ ନ କରେ, କିନ୍ତୁ ଦରମା କିଏ ଦଉ ନ ଦଉ, ଆମେ କାମ କରୁଛୁ ମାନେ କାମ କରିବୁ। ଆମତିକି ତମେ ମନା କଲେ ଆମେ ରହିବୁ।
ଆପଣମାନଙ୍କୁ କଷ୍ଟ ହେଉନି? ଆପଣ ସେପଟେ ଦେଖିବେ ଗୋଟେ ପିଲାମାନେ ଖାଉଛନ୍ତି, ଏମାନେ ନ ଖାଇକି ଏଠି ବସୁଛନ୍ତି।
ଆମେ ସେତିକି ବୁଝିପାରୁଛୁ, ଜାଣିପାରୁଛୁ। ଆମ ଛୁଆ ଆସିଲେ କହୁଛନ୍ତି ଯା ହାରି, ତଡ଼ି ଦେଉଛନ୍ତି ଯା ହାରି। ଆମେ ଆଉ କ'ଣ କରିବୁ?
ଓକେ।